ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ରାଜ୍ୟରେ ବନ୍ଦ ଥିବା 26 ଖଣି ଖୋଲିବାକୁ ଆରମ୍ଭ ହେଲା ପ୍ରକ୍ରିୟା। ଲିଜ୍ ଅବଧି ବୃଦ୍ଧି ପାଇଁ ଖଣି ଲିଜ୍ଧାରୀଙ୍କୁ ଜଣାଇଲେ ସରକାର। 3 ମାସ ଭିତରେ ହେବ ଅତିରିକ୍ତ ଲିଜ୍ ଚୁକ୍ତି। ଅଜ୍ଞାତବାସରୁ ଫେରିବା ପରେ ରାହୁଲଙ୍କ ପ୍ରଥମ ପବ୍ଲିକ ଶୋ। କାଲି ଦିଲ୍ଲୀରେ କିଷାନ ଖେତ ମଜଦୁର ମହାରାଲି। ଫୋକସ୍ ଜମି ଅଧିଗ୍ରହଣ ବିଲ୍ ଓ ଚାଷୀଙ୍କୁ କ୍ଷତିପୂରଣ। ବିଧାୟକଙ୍କୁ ସରକାରୀ କର୍ମଚାରୀଙ୍କ ଦୁର୍ବ୍ୟବହାର ଅଭିଯୋଗର ତଦନ୍ତ ପାଇଁ ବିଧାନସଭାରେ ଗଢ଼ା ହେଲା ପ୍ରୋଟୋକଲ କମିଟି। ପ୍ରଥମ ଅଧ୍ୟକ୍ଷ ହେଲେ ନୃସିଂହ ସାହୁ। ଡେଲାଙ୍ଗ ଷ୍ଟେସନରେ ସ୍ୱାଭାବିକ ସ୍ଥିତି ଫେରିଲା। କଣ୍ଟ୍ରୋଲ ରୁମ୍ ମରାମତି ପରେ ଆରମ୍ଭ ହେଲା କାମ। ସୁରକ୍ଷା ପାଇଁ ପୋଲିସ ମୁତୟନ। ଦୁଇଟି ମାମଲା ପରେ ତଦନ୍ତ ଆରମ୍ଭ। ଠକେଇର ଶିକାର ରୋଜ ଭ୍ୟାଲି ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ଉଦ୍ୟମ ଜାରି। ବ୍ୟାଙ୍କରେ ଜମା ଅଛି 32ଟି ଆକାଉଣ୍ଟରୁ ଜବତ 46 କୋଟି ଟଙ୍କା। ଖୁବ୍ ଶୀଘ୍ର ଅକ୍ସନ ହେବ ସମ୍ପତ୍ତି। ଏବଂ ସୁଦର୍ଶନଙ୍କ ଦାରୁ ଛେଦନ ପରେ ଚାଲିଛି ଚଉପଟ ପ୍ରକ୍ରିୟା। ସେପଟେ ଶ୍ରୀ ବଳଭଦ୍ରଙ୍କ ଦାରୁ ଠାବ ପରେ ଜଗତସିଂହପୁରର ସାରଳା ପୀଠରେ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସମ୍ପୂର୍ଣ୍ଣ ଖବର ଦେଖିବା। ରାଜ୍ୟରେ ବନ୍ଦ ଥିବା 26ଟି ଖଣିର ଲିଜ୍ ଅବଧି ବୃଦ୍ଧି ପାଇଁ ଏସବୁ ଖଣିର ଲିଜ୍ଧାରୀଙ୍କୁ ଅବଗତ କରାଇଛନ୍ତି ରାଜ୍ୟ ସରକାର। 3 ମାସ ମଧ୍ୟରେ ସପ୍ଲିମେଣ୍ଟାରୀ ଲିଜ୍ did ବା ଅତିରିକ୍ତ ଲିଜ୍ ଚୁକ୍ତି କରିବାକୁ ଲିଜ୍ଧାରୀଙ୍କୁ କୁହାଯାଇଛି। ଏଥିପାଇଁ କିଛି ସର୍ତ୍ତ ବି ରଖାଯାଇଛି।
ଏ ହେଉଛି ଲିଜ୍ ଅବଧି ବୃଦ୍ଧି ପାଇଁ Tata Iron and Steel Co ଲିମିଟେଡକୁ ରାଜ୍ୟ ଖଣି ବିଭାଗର ଚିଠି, ଯେଉଁଥିରେ କୁହାଯାଇଛି 3 ମାସ ଭିତରେ ସପ୍ଲିମେଣ୍ଟାରୀ ଲିଜ୍ did କର। ରାଜ୍ୟରେ ବନ୍ଦ ଥିବା 26ଟି ଯାକ ଖଣିର ଲିଜ୍ଧାରୀଙ୍କୁ ଏମିତି ଚିଠି ପଠାଯାଇଛି। ଅତିରିକ୍ତ ଲିଜ୍ ଚୁକ୍ତି ପାଇଁ ଡେଡଲାଇନ୍ ରହିଛି 3 ମାସ। ଏ ହେଉଛି ବନ୍ଦ ଥିବା 26 ଖଣିର ତାଲିକା। ଏଥିରୁ 8ଟି କ୍ୟାପ୍ଟିଭ ଓ 18ଟି ନନ୍ କ୍ୟାପ୍ଟିଭ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ କ୍ୟାପ୍ଟିଭ ଖଣିଗୁଡ଼ିକର ଲିଜ୍ ଅବଧି 31 ମାର୍ଚ୍ଚ 2030 ଏବଂ ନନ୍ କ୍ୟାପ୍ଟିଭ ଖଣିର ଲିଜ୍ ଅବଧି 31 ମାର୍ଚ୍ଚ 2020 ଯାଏଁ ବୃଦ୍ଧି କରାଯିବ।
ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଆମେ ସେଇ ଅନୁସାରେ ତାଙ୍କର ଆଜି ନିର୍ଦ୍ଦେଶନାମା ଜାରି ହେଲା। ସେଥିରେ 8ଟି ପାଇଁ ଆମେ ସେମାନେ ରହିବେ 15 ବର୍ଷ, ତାଙ୍କ ଅବଧି ପୁରା ବଢ଼ିଲା ଏବଂ 18ଟାର 5 ବର୍ଷ ଲେଖାଏଁ ସେମାନେ ବଢ଼ିବ, ତାଙ୍କର କାର୍ଯ୍ୟକାଳ ବଢ଼ିବ। ଏବଂ ସେମାନଙ୍କୁ କୁହାହେଇଛି ସେ ମାଇନିମାନଙ୍କୁ ତାଙ୍କର ଯାହା ଷ୍ଟାଚୁଆରୀ କ୍ଲିୟରାନ୍ସ ଦେବା କଥା, ଯାହା ଯାହା ଆବଶ୍ୟକତା ଅଛି ଷ୍ଟାଚୁଆରୀ କ୍ଲିୟରାନ୍ସ, ସେମାନେ ଷ୍ଟାଚୁଆରୀ କ୍ଲିୟରାନ୍ସ ଦେଇ ତାଙ୍କର ନୂଆ ଏଗ୍ରିମେଣ୍ଟ କରିବେ ସେମାନେ।
ତେବେ ଲିଜ୍ ବୃଦ୍ଧି ପାଇଁ ସରକାର 8ଟି ସର୍ତ୍ତ ରଖିଛନ୍ତି। ନଜର ପକାନ୍ତୁ କିଛି ପ୍ରମୁଖ ସର୍ତ୍ତ ଉପରେ। ଧାର୍ଯ୍ୟ ପରିମାଣରୁ ଅଧିକ ଉତ୍ତୋଳନ ପାଇଁ ଖଣି ବିଭାଗ କରିଥିବା ଫାଇନ୍ ପଇଠ ନ କରି କୋର୍ଟର ଆଶ୍ରୟ ନେଇଥିବା ଲିଜ୍ଧାରୀ କୋର୍ଟର ନିର୍ଦ୍ଦେଶ ମୁତାବକ ଟଙ୍କା ପଇଠ କରିବେ। ଏଥିପାଇଁ ଲିଖିତ ପ୍ରତିଶ୍ରୁତି ଦେବେ। ଶାହା କମିଶନ ଓ ସିଇସିଙ୍କ ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଲିଜ୍ଧାରୀ ପାଳନ କରିବେ। ଓଡ଼ିଶା ଫରେଷ୍ଟ ଆକ୍ଟ ଉଲ୍ଲଂଘନ ନେଇ ବିଚାରାଧୀନ ମାମଲାର ଚୂଡ଼ାନ୍ତ ରାୟ ମାନିବାକୁ ଲିଜ୍ଧାରୀ ଲିଖିତ ପ୍ରତିଶ୍ରୁତି ଦେବେ। ଏମ୍ଏମ୍ଡିଆର୍ କିମ୍ବା ଅନ୍ୟ ଆକ୍ଟ ଉଲ୍ଲଂଘନ ପାଇଁ ଲିଜ୍ଧାରୀଙ୍କ ବିରୋଧରେ ମାମଲା ଥିଲେ କୋର୍ଟଙ୍କ ରାୟ ପାଳନ କରିବେ।
ଆମେ ସେମାନଙ୍କ ଉପରେ ଯେତିକି ଅଧିକା ଉତ୍ତୋଳନ କରିଛନ୍ତି ତାର ଗୋଟେ କଷ୍ଟ ପ୍ରାଇସ୍ ଡିମାଣ୍ଡ କରିଛୁ। ସେମାନେ ଗୋଟେ ଅଣ୍ଡରଟେକିଂ ଦେବେ ଯେ ଯାହା ବି ଫାଇନାଲ ଆଉଟକମ୍ ହେବ, ସେଇ ଯେଉଁ ମ୍ୟାଟରଟା ସବଜୁଡ଼ିସ୍ ଅଛି ତାର ଫାଇନାଲ ଆଉଟକମ୍ ଯାହା ବି ହେବ ସେଇ ଅନୁସାରେ ସେମାନେ ପେମେଣ୍ଟ କରିବାକୁ ବାଧ୍ୟ ହେବେ। ସିଇସି ରିପୋର୍ଟ ଉପରେ ଅନରେବଲ ସୁପ୍ରିମକୋର୍ଟଙ୍କର ଯାହା ବି ଫାଇନାଲ ଜଜମେଣ୍ଟ ହେବ ସେଇଟାକୁ ପାଳନ କରିବା ପାଇଁ ସେମାନେ ବାଧ୍ୟ ହେବେ।
ଏସବୁ ସର୍ତ୍ତକୁ ନେଇ ପ୍ରତିକ୍ରିୟା ଦେଇଛି ଖଣି ମାଲିକ ସଂଘ।
ଖଣି ବନ୍ଦ ଥିଲା, ଖଣି ଚାଲିବା ଦ୍ୱାରା ପ୍ରଡକ୍ସନ୍ ବଢ଼ିବ ଏବଂ ଆମର ଯେଉଁ ଇଣ୍ଡଷ୍ଟ୍ରି ଅଛି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ତାଙ୍କୁ ର ମେଟେରିଆଲ ମିଳିବାର ସୁବିଧା ହେବ। ଫରେଷ୍ଟ କ୍ଲିୟରାନ୍ସ ଉପରେ ମଧ୍ୟ ଗୋଟେ କଣ୍ଡିସନ୍ ରହିଛି ଯେ ଫରେଷ୍ଟ କ୍ଲିୟରାନ୍ସ ମିଳିଲା ପରେ ଲିଜ୍ did execute ହେବ। ଏଥିରେ ଆମର ଟିକେ ରିଜର୍ଭେସନ୍ସ ରହିଛି ଯେ ଫରେଷ୍ଟ କ୍ଲିୟରାନ୍ସ ତ ମିଳିବାକୁ ହୁଏତ ଡେରି ହୋଇପାରେ।
26 ଖଣି ଭିତରୁ 18ଟି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 2014 ମେ 16ରୁ ବନ୍ଦ ଥିଲା। 4ଟି ଖଣି ଏକ୍ସପ୍ରେସ ଅର୍ଡର ବଳରେ ଚାଲୁଥିଲା। ବାକି 4ଟି ହେଉଛି ନନ୍ ଆଇରନ୍ ଓ ମାଙ୍ଗାନିଜ ଖଣି। ଏହି 26 ଖଣି ଖୋଲିଲେ ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ବାବଦକୁ ସରକାରଙ୍କ ତହବିଲକୁ ଯିବ ପାଖାପାଖି 1000 କୋଟି ଟଙ୍କା। ଭୁବନେଶ୍ୱର କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
8 ସପ୍ତାହର ଅଜ୍ଞାତବାସ ପରେ ସକ୍ରିୟ ରାଜନୀତିକୁ ଫେରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଆସନ୍ତାକାଲି ଦିଲ୍ଲୀରେ ଆୟୋଜିତ ହେଉଛି କିଷାନ ଖେତ ମଜଦୁର ମହାରାଲି। ଏହା ପୂର୍ବରୁ ଆଜି ସେ 5ଟି ରାଜ୍ୟର କୃଷକ ଗୋଷ୍ଠୀ ସହ ଆଲୋଚନା କରିଛନ୍ତି।
କିଏ ଅଭିନନ୍ଦନ ଜଣାଉଛି ତ ପୁଣି କିଏ ଆଶୀର୍ବାଦ ଦେଉଛି, ଆଉ କିଏ ରାହୁଲ ବାବାଙ୍କୁ ଦେଖିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛି ତାଙ୍କ ବାସଭବନ ଆଗରେ। ଦୀର୍ଘ 57 ଦିନର ଲମ୍ବା ଛୁଟିରୁ ଫେରିବା ପରେ ଏ ଥିଲା ରାହୁଲଙ୍କ ପ୍ରଥମ କାର୍ଯ୍ୟକ୍ରମ। ଆସନ୍ତାକାଲି ଦିଲ୍ଲୀ ରାମଲୀଳା ମଇଦାନରେ ଆୟୋଜନ ହେଉଛି କିଷାନ କ୍ଷେତ ମଜଦୁର ମହାରାଲି।
ଏହା ପୂର୍ବରୁ ରାହୁଲ ଆଜି ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ପଞ୍ଜାବ ଓ ମଧ୍ୟପ୍ରଦେଶରୁ ଆସିଥିବା 6ରୁ ଅଧିକ କୃଷକ ଗୋଷ୍ଠୀ ସହ ଆଲୋଚନା କରିଛନ୍ତି।
हम राहुल गांधी के साथ हैं, क्योंकि किसानों की आवाज पहले भी राहुल गांधी हुई 10 साल बहुत अच्छा राज रहा और हमारे को बहुत सुख रहा। अब हमारी फसल 5 दिन से मंडियों में रुल रही है।
राहुल गांधी जी, आप किसानों के आंदोलन के अगुवा बने, हिंदुस्तान का किसान आपको सर माथे पर उठाएगा।
ଫୋକସରେ ରହିଛି କେନ୍ଦ୍ରର ନୂଆ ଜମି ଅଧିଗ୍ରହଣ ବିଲ୍ ଓ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ପ୍ରତି ବୈମାତୃକ ମନୋଭାବକୁ ବିରୋଧ। ଏ ଦୁଇ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଟାର୍ଗେଟ କରିବେ ରାହୁଲ। ଓଡ଼ିଶାରୁ କିଛି ବରିଷ୍ଠ ନେତା ବି ଦିଲ୍ଲୀରେ ପହଞ୍ଚିଛନ୍ତି।
ଏବଂ ଏ ରାଲି ମିଟିଂର ଗୁରୁତ୍ୱ ଆମ ଓଡ଼ିଶା ପାଇଁ ଯଥେଷ୍ଟ ଅଛି, କାରଣ ଗତ କିଛି ବର୍ଷ ହେଲା ଦେଖାଯାଉଛି ଯେ ଓଡ଼ିଶାରେ ଜମି ଅଧିଗ୍ରହଣ କରିବା ବଡ଼ କଷ୍ଟକର ବ୍ୟାପାର ଅଛି। ତେଣୁ ଏସବୁ ଦୃଷ୍ଟିରୁ ଏଇଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ବ୍ୟାପକ ଜନ ଆନ୍ଦୋଳନ ହେବାକୁ ଯାଉଛି। 3 ଲକ୍ଷରୁ ଅଧିକା ଚାଷୀ କାଲି ସମାବେଶରେ ଯୋଗଦାନ କରିବେ। ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଏଇ ଅଧ୍ୟାଦେଶ ବିରୁଦ୍ଧରେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଆହୁରି ବ୍ୟାପକ ଭାବରେ ଆରମ୍ଭ ହେବ ଏବଂ ଲୋକଙ୍କର ହକ୍ ଲୋକଙ୍କୁ କେମିତି ମିଳିବ ଚାଷୀଙ୍କର, ସେଇଟା ନିଶ୍ଚିତ ଭାବରେ ଆମେ ଏନ୍ସିଓର କରିବୁ।
ଗତ ଫେବୃଆରୀ 16 ତାରିଖରେ ରାହୁଲ 15 ଦିନ ପାଇଁ ଛୁଟିରେ ଯାଇ ପରେ ସେ ଏହାକୁ ବାରମ୍ବାର ବଢ଼ାଇଥିଲେ। ତେବେ ଖୁବ୍ ଶୀଘ୍ର ରାହୁଲ ମା ସୋନିଆଙ୍କ ସ୍ଥାନରେ ଦଳର ଅଧ୍ୟକ୍ଷ ହେବା ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଏଣିକି ଯଦି କୌଣସି ବିଧାୟକଙ୍କୁ କୌଣସି ସରକାରୀ କର୍ମଚାରୀ ଦୁର୍ବ୍ୟବହାର ପ୍ରଦର୍ଶନର ଅଭିଯୋଗ ଆସେ, ତେବେ ଏହାର ତଦନ୍ତ କରିବ ବିଧାନସଭାର ପ୍ରୋଟୋକଲ କମିଟି। ରାଜ୍ୟ ବିଧାନସଭାରେ ପ୍ରଥମ ଥର ପାଇଁ ପ୍ରୋଟୋକଲ କମିଟି ଗଢ଼ାଯାଇଛି। ଏହାର ପ୍ରଥମ ଅଧ୍ୟକ୍ଷ ହୋଇଛନ୍ତି ଡାକ୍ତର ନୃସିଂହ ସାହୁ।
ସରକାରୀ କର୍ମଚାରୀଙ୍କ ଆଚରଣ ଉପରେ ରହିବ ସତର୍କ ଦୃଷ୍ଟି। ଲୋକପ୍ରତିନିଧିଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କଲେ ଏହାର ବିଚାର କରିବ ପ୍ରୋଟୋକଲ କମିଟି। ବାରମ୍ବାର ବୁକ୍ ସର୍କୁଲାର 47ର ଉଲ୍ଲଂଘନ ନେଇ ବିଧାୟକମାନେ ବିଧାନସଭାରେ ଅଭିଯୋଗ କରିଆସୁଥିଲେ। ଏହାକୁ ବିଚାରକୁ ନେଇ ଲୋକସଭା ଭଳି ରାଜ୍ୟ ବିଧାନସଭାରେ ବି ପ୍ରୋଟୋକଲ କମିଟି ତିଆରି କରିଛନ୍ତି ବାଚସ୍ପତି ନିରଞ୍ଜନ ପୂଜାରୀ। କମିଟିର ଅଧ୍ୟକ୍ଷ ରହିଛନ୍ତି ଡାକ୍ତର ନୃସିଂହ ସାହୁ। 7 ଜଣିଆ କମିଟିରେ ବିରୋଧୀ କଂଗ୍ରେସର ପ୍ରଫୁଲ୍ଲ ମାଝୀ ଓ ବିଜେପିର ବିଭୂତିଭୂଷଣ ହରିଚନ୍ଦନ ମଧ୍ୟ ଅଛନ୍ତି। ଅନ୍ୟ 4 ଜଣ ସଦସ୍ୟ ହେଲେ ଦେବାଶିଷ ସାମନ୍ତରାୟ, ମାୟାଧର ଜେନା, ବିଜୟ ମହାନ୍ତି ଓ ମନୋହର ରନ୍ଧାରୀ। ଏମାନେ ହେଉଛନ୍ତି ଶାସକ ଦଳର।
ପ୍ରୋଟୋକଲର ଭାୟୋଲେସନ୍ ମଧ୍ୟ ବିଭିନ୍ନ ଅଫିସରମାନେ କରୁଛନ୍ତି ଏବଂ ବିଧାୟକମାନେ ଗଲାବେଳେ ବିଭିନ୍ନ ଅଫିସିଆଲ କାର୍ଯ୍ୟରେ ତାଙ୍କୁ ଯେମିତି ସହଯୋଗ କଥା କିଛି ଜାଗାରେ କରାହେଉନି। ତେଣୁ ସେଇ ବାବଦରେ ତୁରନ୍ତ ପଦକ୍ଷେପ ନେଇକି ତାକୁ ସମାଧାନ କରିବା ଲାଗି ଏ କମିଟି ହେଇଛି, ମୋର ଯେତିକି ଅନୁମାନ, ଏବଂ ଭାବୁଛି ଏଠି କିଛି ଭଲ କାମରେ ଲାଗିବ, ଓଡ଼ିଶାବାସୀଙ୍କ ହିତରେ ଲାଗିବ।
ବୁକ୍ ସର୍କୁଲାର 47 ଯେଉଁଟା ରାଜ୍ୟ ସରକାର ଇସ୍ୟୁ କରିଛନ୍ତି, କିଭଳି ଭାବରେ ସରକାରୀ କର୍ମଚାରୀ ବିଧାୟକମାନଙ୍କୁ ସମ୍ମାନ ଦେଖାଇବେ, କିଭଳି ଭାବରେ ତାଙ୍କର କଥାକୁ ଗୁରୁତ୍ୱ ଦେବେ, ତାଙ୍କର ସୁପାରିଶକୁ ଗୁରୁତ୍ୱ ଦେଇ ବିଚାର କରିବେ ଏବଂ କିଭଳି ବ୍ୟବହାର କରିବେ ଯେତେବେଳେ ସେମାନେ ବିଧାୟକ ହିସାବରେ ତାଙ୍କର କର୍ତ୍ତବ୍ୟ ନିଭାଉଛନ୍ତି। ଧନ୍ୟବାଦ ଦେଉଛି ବାଚସ୍ପତିଙ୍କୁ, ଶେଷରେ ଏ ଦାବିକୁ ସେ ଗ୍ରହଣ କରିଛନ୍ତି।
ପ୍ରୋଟୋକଲ କମିଟି ପ୍ରିଭିଲେଜ କମିଟି ଠାରୁ ଭିନ୍ନ। ପ୍ରିଭିଲେଜ କମିଟି ବିଧାନସଭା ଭିତରେ ବିଧାୟକଙ୍କ ସ୍ୱାଧିକାର ଭଙ୍ଗ ନେଇ ବିଚାର କରୁଥିବା ବେଳେ ପ୍ରୋଟୋକଲ କମିଟି ରାଜ୍ୟ ଭିତରେ କୌଣସି ସରକାରୀ କର୍ମଚାରୀଙ୍କ ଦୁର୍ବ୍ୟବହାର ଉପରେ ବିଚାର କରିବ। ସତ୍ୟଜିତ ମିଶ୍ର, ବଳରାମ ମହାନ୍ତି, ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଡେଲାଙ୍ଗ ଟ୍ରେନ୍ ପୋଡ଼ି ଘଟଣା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। କଣ୍ଟ୍ରୋଲ ରୁମ୍ ମରାମତି କରାଯାଇଛି। ଷ୍ଟେସନ ଆଖପାଖରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଆର୍ପି ଓ ଆରପିଏଫ୍ ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ଇଏ ହେଉଛି ଡେଲାଙ୍ଗ ରେଳ ଷ୍ଟେସନର ସେଇ ସ୍ଥାନ, ଯେଉଁ ସ୍ଥାନରେ ଘଟିଯାଇଛି ଏକ ସମ୍ବେଦନଶୀଳ ଘଟଣା। ପୁରୀ ବଡ଼ବିଲ ଇଣ୍ଟରସିଟି ଏକ୍ସପ୍ରେସର ସାଧାରଣ ବଗିକୁ ଏଇଠାରେ ଉତ୍ତ୍ୟକ୍ତ ଲୋକମାନେ ସମ୍ପୂର୍ଣ୍ଣ ଜାଳି ପୋଡ଼ି ଧ୍ୱଂସ ବିଧ୍ୱସ୍ତ କରିଦେଇଥିବାର ଅଭିଯୋଗ ହୋଇଛି।
କଣ୍ଟ୍ରୋଲକୁ ଆସିଛି କଣ୍ଟ୍ରୋଲ ରୁମ୍। ଗତକାଲି ଡେଲାଙ୍ଗ ଷ୍ଟେସନର ଏହା ଉତ୍ତ୍ୟକ୍ତ ଯାତ୍ରୀଙ୍କ ରୋଷର ଶିକାର ହୋଇଥିଲା। ଆଜି ନୂଆ କମ୍ପ୍ୟୁଟର ଲାଗିବା ପରେ କାମ ସ୍ୱାଭାବିକ ହୋଇଛି। ଷ୍ଟେସନ ଓ ବାହାରେ ରେଳବାଇ ପୋଲିସର 2 ପ୍ଲାଟୁନ ଫୋର୍ସ ପଇଁତରା ମାରୁଛନ୍ତି।
ଏଇ ବଡ଼ବିଲ ଏକ୍ସପ୍ରେସର ଗାଡ଼ି ଗୋଟେ କୋଚ୍ ପୋଡ଼ି ଦେଇଥିଲା। ସେ କୋଚ୍ ପୁରୀ ଯାଇକି ସେଠି କଟା ହେଇଗଲା। ଏବେ ଠିକ୍ ଚାଲିଛି। ଆଜି ବଡ଼ବିଲ ଗଲା, ଆଜି ଠିକ୍ ତାର ରାଇଟ୍ ଟାଇମ୍ରେ ଯାଇଛି।
ଏଠି ଆମର ଆରପିଏଫ୍ର 2 ପ୍ଲାଟୁନ୍ ଅଛି, ଗତକାଲି ଥିଲା, ଆଜି ବି ଅଛନ୍ତି। ଏମାନେ ରେଷ୍ଟ କରି କରି କରୁଛନ୍ତି। ପୋଲିସର ବି ଅଛନ୍ତି ଆଉ ଜିଆରପିର ବି ଅଛନ୍ତି। ସିଚୁଏସନ୍ ଅଣ୍ଡର ୱାଚରେ ଅଛି।
ରେଳ ଷ୍ଟେସନ ଉନ୍ନୟନ କମିଟି ଘଟଣାକୁ ନିନ୍ଦା କରିବା ସହ ଡେଲାଙ୍ଗରେ ପୁରୀ ବଡ଼ବିଲ ଓ ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସର ରହଣି ପାଇଁ ଦାବି କରିଛି।
ଆଗାମୀ ଦିନରେ ଏସବୁ ଜିନିଷ ଟ୍ରେନ୍ଟି ଠିଆ ହୁଏ, କୌଣସି ସମସ୍ୟା କି ଏମିତି ଟାଇପ୍ର ଆଉ ଇନସିଡେଣ୍ଟ ଘଟିବନି ବୋଲି ଆଶା କରାଯାଉଛି।
2 ଦିନ ତଳେ ଟ୍ରେନ୍ରୁ ଖସି ରତିକାନ୍ତ ଛାଟୋଇ ନାମକ ଏହି ଯୁବକ ପ୍ରାଣ ହରାଇଥିଲେ। ଏହାକୁ ନେଇ ଗତକାଲି ଷ୍ଟେସନରେ ଲଙ୍କା କାଣ୍ଡ ଘଟିଥିଲା। ରତିକାନ୍ତ ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ତାଙ୍କୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛି।
ମୋର 20 ଲକ୍ଷ ଟଙ୍କା ଦରକାର। ମୋ ଝିଅଟାକୁ ଯେମିତି ହେଲେ ଚାକିରି ଦେଇଦେଲେ ଆଜ୍ଞା, ମୁଁ ମୋ ଇଏରୁ ଆଉ କିଛି ନାହିଁ। ଆମେ ବୁଢ଼ା ବୁଢ଼ୀ ଦୁଇଟା, କେତେବେଳେ ଆଉ କ'ଣ ହବ ଆଉ କିଛି କହିହେବନି ନା।
ଡେଲାଙ୍ଗରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ହିମାଂଶୁ ନାୟକ ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଶେରଗଡ଼ର ଭୁସୁଣ୍ଡାଠାରେ ଏକ ବିଶ୍ୱସ୍ତରୀୟ ଆଇଟିଆଇ ପ୍ରତିଷ୍ଠା ନେଇ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଟିପିସି ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଜି ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ରାଜ୍ୟ ସରକାର ଏଥିପାଇଁ ମାଗଣାରେ ଜମି ଯୋଗାଇଦେବେ। ଏନ୍ଟିପିସି 7.72 କୋଟି ଟଙ୍କା ବ୍ୟୟରେ ଆଇଟିଆଇ ନିର୍ମାଣ କରିବ। ଏଥିରେ 200 ପିଲା ପଢ଼ିପାରିବେ। 2016-17 ସୁଦ୍ଧା ଏହା ଚାଲୁ ହେବ। ଏଥିରେ ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର ଭଳି ବିଭିନ୍ନ ଟ୍ରେଡ୍ ଖୋଲିବ। ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଲୋକଙ୍କ ପିଲା ଓ ଏନ୍ଟିପିସି କର୍ମଚାରୀଙ୍କ ପିଲାଙ୍କ ପାଇଁ 30% ଆସନ ସଂରକ୍ଷିତ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରାଜ୍ୟ ସଚିବାଳୟରେ ଏହି ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା।
Our government has all along been giving top priority for skill upgradation and employment generation. I hope the setting up of this ITI at Shergarh will serve the skill training needs of the local youth for gainful employment and self-employment.
ଠକେଇର ଶିକାର ହୋଇଥିବା ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଜମାକାରୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ଖୁବ୍ଶୀଘ୍ର କମ୍ପାନୀର ଜବତ ଟଙ୍କା ଜମାକାରୀଙ୍କୁ ଫେରସ୍ତ ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଜବତ ଟଙ୍କା ଏବେ ବ୍ୟାଙ୍କରେ ଜମା ଅଛି। ଜବତ ସମ୍ପତ୍ତି ମଧ୍ୟ ନିଲାମ କରି ସେଥିରୁ ମିଳିବାକୁ ଥିବା ଟଙ୍କା ଜମାକାରୀଙ୍କୁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ରୋଜ୍ ଭ୍ୟାଲି ଗ୍ରୁପର ସମ୍ପତ୍ତି ଓ ପ୍ରାୟ 32ଟି ବ୍ୟାଙ୍କରେ ଥିବା ଆକାଉଣ୍ଟ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଅନ୍ୟତମ କମ୍ପିଟେଣ୍ଟ ଅଥରିଟି ତଥା କଟକ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏଥିରୁ ବର୍ତ୍ତମାନ ସୁଦ୍ଧା 46 କୋଟି ଟଙ୍କା ହସ୍ତାନ୍ତର ପରେ ବ୍ୟାଙ୍କରେ ରହିଛି। ଏହି ଟଙ୍କା ସହ କମ୍ପାନୀର ଜବତ ସମ୍ପତ୍ତି ପବ୍ଲିକ ଅକ୍ସନ କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ଡେଜିଗ୍ନେଟେଡ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସଠିକ ଜମାକାରୀ ଚିହ୍ନଟ ପରେ ଟଙ୍କା ଫେରସ୍ତ ହେବ।
ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 46 କୋଟି ଟଙ୍କା ଆମର ଆସିଯାଇଛି ଏରେ, କିନ୍ତୁ ପ୍ରକ୍ରିୟା ଚାଲୁ ରହିଛି। ତାପରେ ସମ୍ପତ୍ତି ବାଡ଼ି ବିକ୍ରି ହେବାର ମଧ୍ୟ ଅଛି, ବ୍ୟବସ୍ଥା ଅଛି। ସେ ସମସ୍ତ ଗୁଡ଼ା ସରିଲା ଯେତେବେଳେ ଟଙ୍କା ସବୁ ଆସିବ, ଆସିଲା ପରେ ଜଣାପଡ଼ିବ ଆମ ପାଖରେ କେତେ ପଇସା ହେଲା, ସେ ହିତାଧିକାରୀ କେତେ ଅଛନ୍ତି, ତାପରେ ତାଙ୍କର ବଣ୍ଟାଯିବ। ପୁଣି ଆଉଥରେ ମଧ୍ୟ ଅଦାଲତଙ୍କର ଅନୁମୋଦନ ନେବୁ। ଯେତେବେଳେ ଆମେ ବାଣ୍ଟିବୁ ଟଙ୍କା, ତାରେ ଅଦାଲତଙ୍କ ମଧ୍ୟ ଆଉଥରେ ଅନୁମୋଦନ ନେବୁ, ନେଲା ପରେ ଟଙ୍କା ବାଣ୍ଟିବୁ।
Odisha Protection of Interest of Depositors in Financial Establishment Act 2011 ଅନୁଯାୟୀ 11ଟି କମ୍ପାନୀ ପାଇଁ ନିଯୁକ୍ତ ଅନ୍ୟତମ କମ୍ପିଟେଣ୍ଟ ଅଥରିଟି ତଥା କଟକ ଅତିରିକ୍ତ ଜିଲ୍ଲାପାଳ ଗୋଟିଏ କମ୍ପାନୀ ରୋଜ୍ ଭ୍ୟାଲିର ସମ୍ପତ୍ତି ବାଜ୍ୟାପ୍ତି କରିବା ଲାଗି କୋର୍ଟରେ ଆବେଦନ କରିଥିଲେ। ମାମଲାରେ ପକ୍ଷ ରଖିବାକୁ ରୋଜ୍ ଭ୍ୟାଲି ଗ୍ରୁପକୁ ସମନ ଜାରି କରାଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ହାଜର ହୋଇନଥିଲେ। ରୋଜ୍ ଭ୍ୟାଲିର ଜବତ ସମ୍ପତ୍ତି ଶୀଘ୍ର ନିଲାମ କରି ଓ ବ୍ୟାଙ୍କରେ ଥିବା ଟଙ୍କା ଜମାକାରୀଙ୍କୁ ଫେରସ୍ତ ପାଇଁ ପ୍ରକ୍ରିୟା ଚାଲିଛି। ଅନ୍ୟ କମ୍ପାନୀଗୁଡ଼ିକର ମାମଲା ବିଚାରାଧୀନ ଅଛି। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ 407 କିଲୋମିଟର ଲମ୍ବ ଉପକୂଳ ରାଜପଥ ନିର୍ମାଣ ପାଇଁ ଚାଲିଛି ସର୍ଭେ। ଖୁବ୍ଶୀଘ୍ର ବିସ୍ତୃତ ପ୍ରକଳ୍ପ ରିପୋର୍ଟ କେନ୍ଦ୍ରକୁ ପଠାଯିବ। କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ କିଛିଦିନ ତଳେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାରେ ରହିଛି 480 କିଲୋମିଟର ଉପକୂଳ। ତେବେ ଗଞ୍ଜାମ ଜିଲ୍ଲାର ଗୋପାଳପୁରରୁ ପଶ୍ଚିମବଙ୍ଗର ଦୀଘା ପର୍ଯ୍ୟନ୍ତ 407 କିଲୋମିଟର ଦୀର୍ଘ ଉପକୂଳ ରାଜପଥ ନିର୍ମାଣ ପାଇଁ କରାଯିବ ଜମି ଅଧିଗ୍ରହଣ। ପ୍ରଥମେ 2 ଲେନ୍ ବିଶିଷ୍ଟ କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ ପ୍ରାୟ 2000 କୋଟି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ପରେ ଏହାକୁ 4 ଲେନ୍ କରାଯିବ। ଏଥିପାଇଁ ପ୍ରସ୍ତୁତି ଚାଲିଛି ବିସ୍ତୃତ ପ୍ରକଳ୍ପ ରିପୋର୍ଟ।
ଏବଂ ଏଇ 407 କିଲୋମିଟରରେ ଆମେ ଦେଖୁଛୁ, ଯେତେବେଳେ ଏଇଟା କୋଷ୍ଟାଲ ଲାଇନରେ ଯିବ, ସେଇ ସମୟରେ ଆମର ସବୁବେଳେ ସାଇକ୍ଲୋନ୍ ଅଦର ଆଫେକ୍ଟ କରୁଛି, ସେଇଟା ମଧ୍ୟ ଆମକୁ ମିଟିଗେସନ୍ ଇଏରେ ମଧ୍ୟ ହେଲ୍ପଫୁଲ୍ ହେବ।
ତେଣୁ ବର୍ତ୍ତମାନ ଆମେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ, ତାର ଅଲ୍ ସର୍ଭେ ୱାର୍କ ଚାଲିଛି ଏବଂ DPR ତାପରେ ପରେ ତିଆରି ହେବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପ୍ରପୋଜାଲଟା ଇନ୍ ପ୍ରପର ସେପ୍ରେ formally will submit the proposal.
ପ୍ରସ୍ତାବିତ କୋଷ୍ଟାଲ ହାଇୱେ ଏବେ କାର୍ଯ୍ୟ କରୁଥିବା ଏବଂ ନିର୍ମାଣ ଚାଲିଥିବା ଗୋପାଳପୁର, ଅସ୍ତରଙ୍ଗ, ପାରାଦୀପ, କୀର୍ତ୍ତନିଆ ଏବଂ ଚାନ୍ଦିପୁର ବନ୍ଦର ସମେତ ଚିଲିକା, ପୁରୀ, ପାରାଦୀପ, କୋଣାର୍କ ଏବଂ ଭିତରକନିକା ଭଳି ପର୍ଯ୍ୟଟନ କ୍ଷେତ୍ରକୁ ସଂଯୋଗ କରିବ। ଏହା ରାଜ୍ୟର ଆର୍ଥିକ ବିକାଶ ସହ ବାତ୍ୟା ସମୟରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ସହଜ କରିବ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 13 ତାରିଖରେ ଦିଲ୍ଲୀରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା କରିଥିଲେ।
To construct a coastal highway in Odisha from Gopalpur to Digha for ensuring efficient rescue and relief operations during cyclones and to provide alternative economic opportunities to the population in those areas, and allot balance of funds of rupees 142.25 crore for Gurupriya Bridge to ensure its early completion.
Bureau input ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, OTV।
ତାପମାତ୍ରା ଉପରେ ନଜର ପକାଇବା। କିଛି ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ତାତି। ଆଜି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ଟପିଯାଇଛି। ଭୁବନେଶ୍ୱରରେ ଆଜି ତାପମାତ୍ରା 40.1 ଡିଗ୍ରୀ ଥିବାବେଳେ ରାଜ୍ୟର ସର୍ବାଧିକ ତାପମାତ୍ରା ଅନୁଗୁଳରେ 40.7 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ତାଳଚେରରେ ତାପମାତ୍ରା 40 ଡିଗ୍ରୀ ଥିଲା। କଟକରେ ତାପମାତ୍ରା ଥିଲା 37 ଡିଗ୍ରୀ। ଆସନ୍ତା 22 ତାରିଖ ମଧ୍ୟରେ ରାଜଧାନୀ ଭୁବନେଶ୍ୱର ସମେତ ସମ୍ବଲପୁର, ଅନୁଗୁଳ, ଟିଟଲାଗଡ଼ ଓ ଝାରସୁଗୁଡ଼ାର ତାପମାତ୍ରା 43 ଡିଗ୍ରୀ ପର୍ଯ୍ୟନ୍ତ ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଜି ବିଶ୍ୱ ଐତିହ୍ୟ ଦିବସ। ଏହି ଅବସରରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଏକ ବିଶାଳ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ରାଜାରାଣୀ ମନ୍ଦିରରୁ ବାହାରିଥିବା ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପାଇକ ଆଖଡ଼ା ଏବଂ ସାଂସ୍କୃତିକ ଦଳ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ।
ଯେତେ ଗୁଡ଼ିଏ ସୁରକ୍ଷିତ ରହିଛି ଏବଂ ଯେଉଁଗୁଡ଼ିକ ଅସୁରକ୍ଷିତ ମଧ୍ୟ ରହିଛି, ତାର ଯେଭଳି ସଂରକ୍ଷଣ, ରକ୍ଷଣାବେକ୍ଷଣ ଠିକଣା ଭାବେ ହୁଏ ଏବଂ ଆଗାମୀ ପିଢ଼ି ପାଇଁ ସେ ଅମୂଲ୍ୟ ସମ୍ପଦ ରୂପେ ଅତୁଟ ରହେ, ତାହା ହିଁ ଆଜି ଏ ପଦଯାତ୍ରାର ମୂଳ ଲକ୍ଷ୍ୟ।
ଶ୍ରୀ ସୁଦର୍ଶନଙ୍କ ଦାରୁ ଛେଦନ ପରେ ଚାଲିଛି ବୃକ୍ଷର ଡାଳ କଟା। ବିଗ୍ରହ ନିର୍ମାଣ ପାଇଁ ଦାରୁକୁ ଚଉପଟ କରାଯିବ। ବୃକ୍ଷର ଅବଶିଷ୍ଟ ଡାଳ ଓ ପତ୍ରଗୁଡ଼ିକୁ ପାତାଳି କରାଯିବ ଓ ନବନିର୍ମିତ ଶଗଡ଼ିରେ ଶ୍ରୀମନ୍ଦିର ଅଭିମୁଖେ ଆରମ୍ଭ ହେବ ସୁଦର୍ଶନଙ୍କ ବିଗ୍ରହ ନିର୍ମାଣ ପାଇଁ ଚଉପଟ ହୋଇଥିବା ଦାରୁ।
ନିଷ୍ଠାର ସହ କାମରେ ଲାଗିଛନ୍ତି ବିଶ୍ୱକର୍ମା ସେବାୟତ ଏବଂ ସ୍ଥାନୀୟ ଜନତା। ଚାଲିଛି ଭୂପତିତ ଦାରୁର ଅନାବଶ୍ୟକ ଡାଳ କଟା। ଏହାପରେ ଶ୍ରୀ ସୁଦର୍ଶନଙ୍କ ବିଗ୍ରହ ନିର୍ମାଣ ପାଇଁ ଆବଶ୍ୟକ ଆକାରର ଦାରୁକୁ ଚଉପଟ କରାଯିବାର ବିଧି ରହିଛି। ପରମ୍ପରା ଅନୁସାରେ ଅନ୍ୟ ଡାଳପତ୍ରକୁ ଏକ ଗାତ ଖୋଳି ପାତାଳି କରାଯାଏ।
ସେମାନେ ମିଶିକି ଆମେ ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରି ଆମେ ଗଛକୁ ଭୂମିଷ୍ଠ କରିଥିଲୁ। ଆଉ ଏଠି ଭୂମିଷ୍ଠ କଲା ପରେ ଆମେ କେମିତି ରାତି ପାଇଲା ମାନେ ସକାଳୁ ଆସିକି ଆମେ ପୁଣି ଠାକୁରଙ୍କ କର୍ମରେ ଲାଗିବୁ, ସେ କଥା ଭାବିକି ଆମେ ଏବେ ବି ଦେହ ହାତ ଥରୁଛି ଯେ ଆମକୁ ଠାକୁର ଛାଡ଼ିକି ପଳେଇଯିବେ।
ଚଉପଟ ଦାରୁକୁ ପାଟବସ୍ତ୍ର ବେଢ଼ାଇ ବର ଓ ତେନ୍ତୁଳି ଗଛରେ ନିର୍ମିତ ଶଗଡ଼ିରେ ଶ୍ରୀମନ୍ଦିର ନିଆଯିବାର ବିଧି ରହିଛି। ଏହାପରେ ଦଇତାପତି ଓ ବ୍ରାହ୍ମଣମାନେ ଶ୍ରୀ ବଳଭଦ୍ରଙ୍କ ଦାରୁ ଠାବ ହୋଇଥିବା ଝଙ୍କଡ଼ ପୀଠକୁ ଯାତ୍ରା କରିବେ।
ସପ୍ତାବରଣ ହେଇ ବର୍ତ୍ତମାନ ସେଇ ତାଙ୍କୁ କରାଯିବ ପାଟକନାରେ। ଏଇ ପାଟ ଡୋରି ଦ୍ୱାରା ଆଚ୍ଛାଦନ କରିକି ତାଙ୍କୁ ଶକ୍ତ ଭାବରେ ଭିଡ଼ାଯିବ। ତାପରେ 20 ତାରିଖ ଦିନ ଆମର ଦାରୁ ସୁଦର୍ଶନଙ୍କର ଦାରୁ ଗାଡ଼ି ପୁରୀ ବାହାରିବ।
ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଟିକେ ଜିନିଷ ମହାପ୍ରଭୁ ତିଆରି ହେବା ପାଇଁ ଦରକାର, ଆମେ ସେଇତିକ ଜିନିଷ ନେବୁ ଏବଂ ଅବଶିଷ୍ଟ ଅଂଶକୁ ଏଠି ଗାତ ଦ୍ୱାରା ସମସ୍ତ ଭାବରେ ତାକୁ ପୋତି ଦିଆଯିବ। ତାପରେ ଆମର ଶଗଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ଶଗଡ଼ି ତିଆରି ସରିଲେ ମହାପ୍ରଭୁଙ୍କୁ ଶଗଡ଼ି ଉପରେ ନଦା ଯାଇକରି ଶ୍ରୀକ୍ଷେତ୍ର ଅଭିମୁଖେ ନିଆଯିବ।
ଦାରୁ ଘୋଷଣା ପରଠାରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଉପକଣ୍ଠ ହୀରାପୁର ଗଡ଼ କଣ୍ଟୁଣିଆରେ ଲାଗି ରହିଛି ଭକ୍ତିମୟ ପରିବେଶ। ଦାରୁ ଦେବତାଙ୍କର ଏହି ଲୀଳା ଦର୍ଶନ ପାଇଁ ଗହଳି ଚହଳି ଲାଗି ରହିଛି।
କେତେ ଖୁସି ଆନନ୍ଦ ତା ବାବା କହିହବନି। ଏତେ ମନ ହଉଛି ଯିବାକୁ, ଛାଡିକି ଇଚ୍ଛା ହଉନି ଯିବା ପାଇଁକା। ଏତେ ଭଲ ଲାଗୁଛି ଏଠି ଦେଖିକି, ମୋ ହଉଛି କେମିତି ପ୍ରଭୁଙ୍କ ପାଖରେ ରହିବା ପାଇଁକା ଇଚ୍ଛା ହଉଛି।
ଏଇ ଦର୍ଶନ କରିବା ମାତ୍ରେ ଯେଉଁ ଖୁସିଟା ମିଳିଲା, ତା ଆଗରେ ଏ ଭିଡ଼ଟା କିଛି ବି ନୁହଁ। ଆଉ ବହୁତ ଖୁସି ଲାଗୁଛି। ସବୁବେଳେ ଆମେ ପୁରୀ ଯାଉ, ଜଗନ୍ନାଥଙ୍କୁ ଦର୍ଶନ କରୁ, କିନ୍ତୁ ଆମ ଏଇ ହିନ୍ଦୁ ଶାସ୍ତ୍ର, ହିନ୍ଦୁ ସଂସ୍କାର ପରମ୍ପରାରେ ଯେଉଁ ଜିନିଷଟା ମାନେ ଆମେ ଦେଖିବାକୁ ମିଳୁଛି, ଯେଉଁ ମିରାକଲଟା, ସେଇଟା ଆଉ କେଉଁଠି ବି ମିଳେନି।
ଏବେ ଅପେକ୍ଷା ଶଗଡ଼ିରେ ଶ୍ରୀ ସୁଦର୍ଶନଙ୍କ ଦାରୁର ଶ୍ରୀମନ୍ଦିର ଅଭିମୁଖେ ଯାତ୍ରାକୁ। ହୀରାପୁର ଗଡ଼କଣ୍ଟୁଣିଆରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
ସେପଟେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଦାରୁ ଘୋଷଣା ପରଠାରୁ ଜନସମୁଦ୍ରରେ ପରିଣତ ହୋଇଛି ଜଗତସିଂହପୁର ଜିଲ୍ଲା କନକପୁର ଝଙ୍କଡ଼ ଶାରଳା ପୀଠ। ମହାଦାରୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ଲାଗି ଚତୁର୍ଦିଗରୁ ଛୁଟି ଆସୁଛନ୍ତି ଅଗଣିତ ଶ୍ରଦ୍ଧାଳୁ। ଦାରୁ ଛେଦନ ପାଇଁ ଚାଲିଛି ପ୍ରସ୍ତୁତି।
ବ୍ୟାରିକେଡ୍ ମଝିରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ମହାଦାରୁ। ଚାରିପଟେ ଭକ୍ତିଭାବରେ ତଲ୍ଲୀନ ଅଗଣିତ ଶ୍ରଦ୍ଧାଳୁ। ଦାରୁଙ୍କ ପାଖରେ ଦିନ ରାତି ଚାଲିଛି ପୂଜାର୍ଚ୍ଚନା। ଟାଣ ଖରା ସତ୍ତ୍ୱେ ବଡ଼ ଠାକୁର ବଳଭଦ୍ରଙ୍କ ଦାରୁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଭକ୍ତ। ଦିଅଙ୍କ ବିଗ୍ରହ ନିର୍ମାଣ ହେବାକୁ ଥିବା ନିମଗଛର ଦର୍ଶନ ପାଇଁ ଲୋକଙ୍କ ଭିତରେ ଅଦମ୍ୟ ଆବେଗ।
ଟାଣ ଖରା ରହିଛି ଏଠି, ଅବଶ୍ୟ ପବନ ଟିକେ ଟିକେ ଦଉଛି। ଦେଖନ୍ତୁ, ଶ୍ରଦ୍ଧାଙ୍କର ଲମ୍ବା ଲାଇନ୍ ଲାଗିଛି। ସମସ୍ତଙ୍କ ଭିତରେ ସେଇ ଉଚ୍ଛ୍ୱାସ, ସେଇ ଉଦ୍ଦୀପନା ଯେ ସମସ୍ତେ ଉଭୟ କାମ କରିବେ। ଗୋଟେ ଜାଗାକୁ ଆସି, ଏ ଯୋଉ ଶାରଳାଙ୍କ ପୀଠକୁ ଆସି, ଝଙ୍କଡ଼କୁ ଆସି ମା ଶାରଳାଙ୍କର ଦର୍ଶନ କରିବେ। ଅନ୍ୟପକ୍ଷରେ ଯୋଉ ଉଭା ହେଇଛନ୍ତି ବଡ଼ ଠାକୁର ବଳଭଦ୍ରଙ୍କର ଯୋଉ ଦାରୁ ଉଭା ହେଇଛି, ତାକୁ ମଧ୍ୟ ଦର୍ଶନ କରିବେ।
यहाँ दर्शन करने आया है दारू का कि भगवान का वेश कैसे बनेगा, क्या बनेगा, जिज्ञासा था। बहुत अच्छा लग रहा है, यहाँ शांति लग रहा है, आनंद आ रहा है देखकर।
ଗର୍ବର ବିଷୟ ଯେ ଏଠି ଆମର ଦାରୁ ବଳଭଦ୍ର ସ୍ୱୟଂ ଶେଷନାଗଙ୍କର ଦାରୁ ଏଠି ଆମର ଆଜି ଆବିର୍ଭାବ ହୋଇଛନ୍ତି, ଯାହାକି ଆପଣ ଦେଖିପାରିବେ ତାଙ୍କ ଚେହେରାରେ।
ଇଏ ହେଉଛନ୍ତି ଶେଷଦେବ ଅନନ୍ତ ମହାପ୍ରଭୁ ବଳିଆର ଭୁଜ ବଡ଼ ଠାକୁର ଆମ ପାଖରେ ଲୀଳାଖେଳା କରୁଥିଲେ, ଆମେମାନେ ଜାଣିପାରୁନଥିଲୁ।
ଦଇତାପତି ଓ ସ୍ତୋତ୍ରିୟ ବ୍ରାହ୍ମଣଙ୍କ ରହଣି ପାଇଁ ରାତାରାତି ସ୍ଥାନ ସଫେଇ ପରେ ଆରମ୍ଭ ହୋଇଛି ଶବରପଲ୍ଲୀ ନିର୍ମାଣ। ଦାରୁ ପାଖରେ କରାଯିବ ଯଜ୍ଞ ମଣ୍ଡପ।
ଶବରପଲ୍ଲୀର କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ଚାଲିଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ପ୍ରାୟ ତାର ଭିତ୍ତିଭୂମି ସ୍ଥାପନ ସରିଲାଣି। ଯଜ୍ଞ ମଣ୍ଡପ ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି।
କିଛି ଦଇତାପତି, ଦେଉଳକରଣ ଓ ବ୍ରାହ୍ମଣ ସ୍ଥାନ ପରିଦର୍ଶନ କରି ଫେରିଯାଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଟ୍ରାଫିକ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏଠି ଯେଉଁ ଯଜ୍ଞ ମଣ୍ଡପ ହେବ ଏବଂ ତାଙ୍କର ଶବରପଲ୍ଲୀ ଆୟୋଜନ କରାଯିବ, ସେଥିପାଇଁ ଯେଉଁ ଭିତ୍ତିଭୂମି ଆଉ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଥିଲା ତାହା ସବୁ ଆମେ ପୁରା ସମ୍ପୂର୍ଣ୍ଣ କରିସାରିଛୁ।
ଏଥିପାଇଁ ଆମର 20 ପ୍ଲାଟୁନ୍ ଫୋର୍ସ ଆଉ ଏସ୍ପି, କଲେକ୍ଟର, 2 ଜଣ ଆଡିସନାଲ ଏସ୍ପି, 9 ଜଣ ଇନ୍ସପେକ୍ଟର, 53 ଜଣ ଅଫିସର, 20 ପ୍ଲାଟୁନ୍ ଫୋର୍ସ ଏଥିପାଇଁ ମୁତୟନ ହେବେ।
ଆସନ୍ତା 22 ଓ 23 ତାରିଖରେ ଯଜ୍ଞ ପରେ 24ରେ ବଡ଼ ଠାକୁରଙ୍କ ଦାରୁ ଛେଦନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏସବୁ ଘଟଣାକ୍ରମରେ ବାଣୀକ୍ଷେତ୍ର ଶାରଳାପୀଠ ଶ୍ରୀକ୍ଷେତ୍ରରେ ପରିଣତ ହେବାର ଭ୍ରମ ସୃଷ୍ଟି କରୁଛି। ଜଗତସିଂହପୁର ଜିଲ୍ଲା କନକପୁରରୁ ଦୀପକ ମହାନ୍ତି ଓ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, OTV।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ରାଜ୍ୟରେ ବନ୍ଦ ଥିବା 26 ଖଣି ଖୋଲିବାକୁ ଆରମ୍ଭ ହେଲା ପ୍ରକ୍ରିୟା। ଲିଜ୍ ଅବଧି ବୃଦ୍ଧି ପାଇଁ ଖଣି ଲିଜ୍ଧାରୀଙ୍କୁ ଜଣାଇଲେ ସରକାର। 3 ମାସ ଭିତରେ ହେବ ଅତିରିକ୍ତ ଲିଜ୍ ଚୁକ୍ତି। ଅଜ୍ଞାତବାସରୁ ଫେରିବା ପରେ ରାହୁଲଙ୍କ ପ୍ରଥମ ପବ୍ଲିକ ଶୋ। କାଲି ଦିଲ୍ଲୀରେ କିଷାନ ଖେତ ମଜଦୁର ମହାରାଲି। ଫୋକସ୍ ଜମି ଅଧିଗ୍ରହଣ ବିଲ୍ ଓ ଚାଷୀଙ୍କୁ କ୍ଷତିପୂରଣ। ବିଧାୟକଙ୍କୁ ସରକାରୀ କର୍ମଚାରୀଙ୍କ ଦୁର୍ବ୍ୟବହାର ଅଭିଯୋଗର ତଦନ୍ତ ପାଇଁ ବିଧାନସଭାରେ ଗଢ଼ା ହେଲା ପ୍ରୋଟୋକଲ କମିଟି। ପ୍ରଥମ ଅଧ୍ୟକ୍ଷ ହେଲେ ନୃସିଂହ ସାହୁ। ଡେଲାଙ୍ଗ ଷ୍ଟେସନରେ ସ୍ୱାଭାବିକ ସ୍ଥିତି ଫେରିଲା। କଣ୍ଟ୍ରୋଲ ରୁମ୍ ମରାମତି ପରେ ଆରମ୍ଭ ହେଲା କାମ। ସୁରକ୍ଷା ପାଇଁ ପୋଲିସ ମୁତୟନ। ଦୁଇଟି ମାମଲା ପରେ ତଦନ୍ତ ଆରମ୍ଭ। ଠକେଇର ଶିକାର ରୋଜ୍ ଭ୍ୟାଲି ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ଉଦ୍ୟମ ଜାରି। ବ୍ୟାଙ୍କରେ ଜମା ଅଛି 32ଟି ଆକାଉଣ୍ଟରୁ ଜବତ 46 କୋଟି ଟଙ୍କା। ଖୁବ୍ ଶୀଘ୍ର ଅକ୍ସନ ହେବ ସମ୍ପତ୍ତି। ଏବଂ ଶ୍ରୀ ସୁଦର୍ଶନଙ୍କ ଦାରୁ ଛେଦନ ପରେ ଚାଲିଛି ଚଉପଟ ପ୍ରକ୍ରିୟା। ସେପଟେ ଶ୍ରୀ ବଳଭଦ୍ରଙ୍କ ଦାରୁ ଠାବ ପରେ ଜଗତସିଂହପୁରର ଶାରଳା ପୀଠରେ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତିଦିନକୁ ଏଇଠି ରଖିବା। କିଛି ସମୟ ପରେ ରହିଛି ଆମର କାର୍ଯ୍ୟକ୍ରମ ପବ୍ଲିକ ଓପିନିଅନ। ଏଥିରେ ସାମିଲ ହୁଅନ୍ତୁ ଓ ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଅନୁଭୂତି ଆମକୁ ଜଣାନ୍ତୁ।
ନମସ୍କାର।